ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଗୁପଚୁପ ବନାଉଛି ଆଉ ଘରେ କେମିତି ଗୁପଚୁପ ବନାଉଛି ଦେଖନ୍ତୁ। ଆଜି ଗୁପଚୁପ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ସେଥିପାଇଁ ଗୁପଚୁପ ବନାଉଛି। ଆଉ ଗୁପଚୁପ ସହିତ ଆଳୁ ଚଟଣି, ଖଟା ପାଣି ଆଉ ମିଠା ଚଟଣି ବନେଇଛି। ଦେଖନ୍ତୁ, ଗୁପଚୁପକୁ ଏବେ ମୁଁ ବେଲି ନେଇଛି। ବେଲି ସାରିଲା ପରେ ତାକୁ ମୁଁ ଛାଣି ନେଇଛି। ଓ ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ବାହାରୁଛି। ଦେଖନ୍ତୁ, ଗୁପଚୁପ ମୋର ବହୁତ ବଢ଼ିଆ ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ଦେଖନ୍ତୁ, ଆଉ ଗୁପଚୁପ ଖାଇବା ପାଇଁ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ଥିବ ନା? ଦେଖନ୍ତୁ, ଗୁପଚୁପ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁ ଲୋକଙ୍କର ପ୍ରିୟ, ଛୋଟ ହୁଅନ୍ତି, ବଡ଼ ହୁଅନ୍ତି, ସମସ୍ତେ ଗୁପଚୁପ ବହୁତ ଫେଭରାଇଟ୍। ଦେଖନ୍ତୁ, ହେଇଗଲା ଆମ ଗୁପଚୁପ। ଏମିତି ସବୁ ଗୁପଚୁପ।